ଗଣକ ମହାଶୟ।
ନମସ୍କାର, ଆପଣମାନଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଏବେ ଗଣକ ମହାଶୟ କାର୍ଯ୍ୟକ୍ରମରେ ଏ ମାସର ରାଶି ଗଣନା। ଏ ମାସ ପୌଷ ଓ ମାଘ, ଇଂରାଜୀ ଜାନୁଆରୀ ମାସ, ସୌରମାନ ମକର ମାସ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି କେମିତି ରହିବ, ଆସନ୍ତୁ ଜାଣିବା। ମକର ରାଶି ନାମାକ୍ଷର ଆଦ୍ୟରୁ ଆରମ୍ଭ ଖ, ଖା, ଗ ଆଦ୍ୟ ଅକ୍ଷରରୁ ଆରମ୍ଭ। ରାଶ୍ୟାଧିପତି ଶନି, ପଶ୍ଚିମ ଦିଗର ଅଧିପତି, ଇଷ୍ଟଦେବ ଶିବ, ଇଷ୍ଟଦେବୀ ମା କାଳୀ, ପୃଥ୍ୱୀତତ୍ତ୍ୱ ରାଶି, ଶୁଭରତ୍ନ ନୀଳା, ଭଲ ଗୁଣ ଅନ୍ୟକୁ ବିଶ୍ୱାସ କରିବା, ଖରାପ ଗୁଣ ଆଳସ୍ୟତା। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ମାସଟି ଏତେଟା ଶୁଭଫଳଦାୟୀ ହେବ ନାହିଁ। ସାମାନ୍ୟ ଶାରୀରିକ ପୀଡ଼ା ଦେଖାଦେଇପାରେ। ଇଚ୍ଛିତ କାର୍ଯ୍ୟରେ ବାଧା ସୃଷ୍ଟି ହେବ। ମାନସିକ ଅଶାନ୍ତି ବୃଦ୍ଧି ପାଇବ। ଶତ୍ରୁ ବୃଦ୍ଧି ହେବା ସହିତ ଋଣଗ୍ରସ୍ତ ମଧ୍ୟ ହୋଇପାରନ୍ତି। ମହିଳାମାନଙ୍କର ଏ ମାସଟି ଭଲରେ ଯିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅମନୋଯୋଗୀ ରହିବେ। ଆସନ୍ତୁ ଜାଣିବା ମକର ରାଶିର ପ୍ରତିକାର। ଦୈନିକ ସ୍ନାନ ପରେ ଓମ୍ ସୂର୍ଯ୍ୟାୟ ନମ ଜପ କରି ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ। ମାସଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା କେମିତି କଟିବ କୁମ୍ଭ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ମାସଟି। କୁମ୍ଭ ରାଶି ଆଦ୍ୟ ନାମାକ୍ଷର ସ, ସା, ସି, ରାଶ୍ୟାଧିପତି ଶନି, ପଶ୍ଚିମ ଦିଗର ଅଧିପତି, ଜଳତତ୍ତ୍ୱ ରାଶି, ଶୁଭ ରତ୍ନ ନୀଳା, ଭଲ ଗୁଣ ଅନ୍ୟକୁ ସାହାଯ୍ୟ କରିବା, ଖରାପ ଗୁଣ ସ୍ୱାର୍ଥପରତା। କୁମ୍ଭରାଶି ବ୍ୟକ୍ତିମାନଙ୍କୁ ଏ ମାସଟି ଶୁଭାଶୁଭ ମିଶ୍ରିତ ଫଳଦାନ କରିବ। ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ରରେ ସଫଳତା ଅର୍ଜନ କରିବେ। କର୍ମକ୍ଷେତ୍ରରେ ସହଯୋଗୀ ବନ୍ଧୁମାନେ କର୍ମକ୍ଷେତ୍ରରେ କୌଣସି ଗୁରୁତ୍ୱପୂର୍ଣ୍ଣ କର୍ମକୁ ନେଇ ଆପଣ ସମ୍ମାନିତ ହୋଇପାରନ୍ତି। ଦୂର ଯାତ୍ରା ଯୋଗ ରହିଛି। ଆୟ ଅପେକ୍ଷା ବ୍ୟୟର ମାତ୍ରା ସାମାନ୍ୟ ଅଧିକ ହେଲେ ବି ଆୟର ପରିମାଣ ଠିକ୍ଠାକ୍ ରହିବ। ସାମାଜିକ ସ୍ତରରେ ବିବାଦୀୟ ହୋଇପାରନ୍ତି, କିନ୍ତୁ ବିବାଦୀୟ ପରିସ୍ଥିତିରେ ଆପଣ ବିଜୟ ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ ହୋଇପାରେ। ମହିଳାମାନଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟର ଉନ୍ନତି ଆସିବ। ଛାତ୍ରଛାତ୍ରୀମାନେ ଶିକ୍ଷାବୃତ୍ତିରେ ସଫଳତା ଲାଭ କରିବେ। କୁମ୍ଭରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ପ୍ରତିକାର ଓମ୍ ନମ ଶିବାୟ ସ୍ନାନ ପରେ 10 ଥର ଜପ କରନ୍ତୁ। ଏ ମାସଟି ମଙ୍ଗଳପ୍ରଦ ହେବ। ଆସନ୍ତୁ ଜାଣିବା କିପରି କଟିବ ମୀନରାଶି ବ୍ୟକ୍ତିବିଶେଷଙ୍କର ଏଇ ମାସଟି। ମୀନରାଶି ଆଦ୍ୟ ନାମାକ୍ଷର ଦ, ଦା, ଦିରୁ ଆରମ୍ଭ। ମୀନରାଶିର ରାଶ୍ୟାଧିପତି ବୃହସ୍ପତି, ଶୁଭ ରଙ୍ଗ ହଳଦିଆ, ଐଶାନ୍ୟ କୋଣର ଅଧିପତି, ଜଳତତ୍ତ୍ୱ ରାଶି, ଶୁଭରତ୍ନ ପୋଖରାଜ, ଇଷ୍ଟଦେବ ନାରାୟଣ, ଇଷ୍ଟଦେବୀ ମା ତାରା, ଶୁଭରତ୍ନ ପୋଖରାଜ, ଭଲ ଗୁଣ ଅନ୍ୟକୁ ସାହାଯ୍ୟ କରିବା, ଖରାପ ଗୁଣ ସମାଲୋଚନା କରିବା। ମୀନରାଶି ବ୍ୟକ୍ତିବିଶେଷଙ୍କର ଏଇ ମାସଟି ବହୁତ ଭଲରେ କଟିବ। ଦେହ ମନ ଭଲ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ପ୍ରତ୍ୟେକ କାର୍ଯ୍ୟରେ ସିଦ୍ଧିପ୍ରାପ୍ତି ହେବ। ସାମାଜିକ ଯଶଖ୍ୟାତି ବୃଦ୍ଧି ପାଇବ। ପରସ୍ପର ଭିତରେ ଲାଗିଥିବା ବହୁତ ଦିନର ବିବାଦ ସମାଧାନ ହେବ। ଯଦି ଭ୍ରାତୃବିବାଦ ଥାଏ, ତାହା ମଧ୍ୟ ଦୂର ହେବ। ଜମିବାଡ଼ି ସମ୍ବନ୍ଧୀୟ କୌଣସି ଗଣ୍ଡଗୋଳିଆ ପରିସ୍ଥିତି ଥିଲେ ତାହା ମଧ୍ୟ ସମାଧାନ ହେବ। ପାରିବାରିକ ଶାନ୍ତି ମିଳିବ। ମନ ସ୍ଥିର ରହିବ। ମହିଳାମାନେ ସୁଖୀ ହେବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଉନ୍ନତି କରିବେ। ଏବେ ଜାଣିବା ମୀନ ରାଶିମାନଙ୍କର ପ୍ରତିକାର ବିଷୟରେ। ଓମ୍ ନମ ଭଗବତେ ବାସୁଦେବାୟ ମନ୍ତ୍ରକୁ ଅନ୍ୟୁନ 27 ଥର ଜପ କରନ୍ତୁ। ମାସଟି ମଙ୍ଗଳମୟ ହେବ।
ଆଖି